ଇଲେକ୍ଟ୍ରୋନିକ୍ ଆଣ୍ଡ IT ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡି ପାଇବେ, ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କ ଇନସେଣ୍ଟିଭ ପାଇବେ। ତ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ, ଯଦି କ୍ୟାପିଟାଲ ଇନସେଣ୍ଟିଭ ଯେ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ ଦିଆଯିବ। ଆଉ ଗୋଟେ ପଲିସି ଯାହା ଅନୁମତି ପାଇଛି, ସେଇଟା ହେଉଛି IT policy. ଏଇଟା ଆପଣମାନେ ଜାଣିଥିବେ, 2022ରେ ଓଡ଼ିଶା ସରକାର ଆଣିଥିଲେ IT policy. ସେ IT policy ଏବେ ନୂଆ ପଲିସି ଆସିଛି 2025ରେ। ଏଇଟା ମୁଖ୍ୟ ରହିଛି ଯେମିତି ଯେଉଁ IT park କରିବେ କିମ୍ବା IT industry ଲଗାଇବେ, ଆଗରୁ ଥିଲା ତାଙ୍କ 20 କୋଟି ପର୍ଯ୍ୟନ୍ତ 25% କ୍ୟାପିଟାଲ ସବସିଡି ଦିଆଯାଉଥିଲା। ଏବେ 30% କ୍ୟାପିଟାଲ ସବସିଡି ଦିଆଯିବ ଏବଂ ଅପର ଲିମିଟ୍ ଯାହା ଥିଲା ସେଇଟା ହଟିଯାଇଛି। ଯାହା ଖର୍ଚ୍ଚ କରିବେ, ସେ ଅନୁସାରେ ସେମାନେ 30% କ୍ୟାପିଟାଲ ସବସିଡି ପାଇବେ।